ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ, ଟାଇଟେଲ୍ ଦେଖିକି କି ଦେଖନ୍ତୁ ମାନେ କେମିତି ମାନେ ପାଣିରେ ଦୀପ ଜଳୁଛି। ତ ଏଇଟା ମାନେ ଲାଗୁଛି କି ଏମିତି ନିଆଁରେ ଯେମିତି ମାନେ ଘିଅ ଦେଇକି ଯେମିତି ତେଲରେ ଜଳୁଛି ସେମିତି ଦେଖାଯାଉଛି, କିନ୍ତୁ ତେଲରେ ଜଳୁନି। ଏଇଟା ପାଣି ଢାଳିଲା ମାନେ ସାମ୍ନାରେ ମୁଁ ଆପଣଙ୍କ ସାମ୍ନାରେ ହିଁ ପାଣି ଢାଳିକି ଦେଖେଇଲି କି କେମିତି ମାନେ ଜଳୁଛି। ତ ଏଇଗୁଡ଼ା ନା ଗତ ବର୍ଷ ବି ମିଳୁଥିଲା, କିନ୍ତୁ ଏ ବର୍ଷ ବି ମିଳୁଛି। ତ ମୁଁ ଗତ ବର୍ଷ ଆଣିନଥିଲି, ଏ ବର୍ଷ ଆଣିଛି। ତ ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛି ଆଉ ବିନା ତେଲରେ ଜଳୁଛି। କିନ୍ତୁ ଏଇଟା ଠାକୁରଙ୍କ ପାଖରେ ଜଳିବା ପାଇଁ ନୁହଁ, ମାନେ ବାହାରେ ଶୋ ପାଇଁ ଜଳେଇବା ପାଇଁ। ଆଉ ଗୋଟେ ନୂଆ ଜିନିଷ ନା, ଖୁସି ଲାଗୁଛି। ଦେଖନ୍ତୁ, ମୁଁ ପାଣିଟା ତାର ମାନେ ବାହାର କରିଦେଲି, ତ ସିଏ ସାଙ୍ଗେ ସାଙ୍ଗେ ମାନେ ଲିଭିଗଲା। ଯେଉଁ ଗୋଟେ ଲିଚୁ ଲାଇଟ୍ ଲେଖା ସାମ୍ନାରେ ଲାଗିଛି, ଲିଚୁ ଲାଇଟ୍ ହିଁ ସେଇଟା ବୋଧେ ନା କ'ଣ। ତ ଆଉ ତା ଦେହରେ ନା ଦୁଇଟା ସ୍କ୍ରୁ ଅଛି, ତ ପାଣି ଦେଲା ମାନେ ନା ସେଇଟା ମାନେ ଜଳି ଉଠୁଛି। ତ ସେଇ ଯେଉଁ ଦିଦି ଆକ୍ଚୁଆଲି ଗୋଟେ ଇଲେକ୍ଟ୍ରିକ୍ ଦୋକାନରେ କାମ କରନ୍ତି, ତ ମୁଁ ଦିଦିଙ୍କୁ କହିଥିଲି କି ତୁମ ଦୋକାନରେ ମିଳେ କହିକି। ଦିଦି କହିଥିଲେ ହଁ ମିଳେ, ଆଉ ଆଣିଦେବି କି କହିଥିଲେ ବେଳେ ମୁଁ କହିଲି ହଁ ଆଣିଦେବ କହିକି ଦିଦି ଆଣିଦେଇଥିଲେ। ତ ଗୋଟେ ପ୍ୟାକେଟ୍ରେ ନା ଛଅଟା ଦୀପ ଥିଲା, ଛଅଟାରୁ ନା ଗୋଟେ ଦୀପ ମାନେ ଜଳିଲାନି। ଦିଦି କହିଥିଲେ କି ସେଇଟା ମୁଁ ନେଇଯିବି, ମାନେ ବଦଳ କରିକି ଆଉ ଗୋଟେ ଭଲଟାଏ ନେଇ ଆସିବି କହିକି କହିଥିଲେ। ତ ସବୁ ଦୀପ ଗୁଡ଼ା ଦେଖନ୍ତୁ, ମାନେ ସାମ୍ନାରେ ମୁଁ ଜଳେଇକି ହିଁ ଦେଖେଇଲି। ଆଉ ସବୁଥିରୁ ପାଣି କାଢ଼ିଦେଲା ପରେ ସେଗୁଡ଼ା ଲିଭି ଯାଉଛି, ଆଉ ପୁଣି ପାଣି ଢାଳିଦେଲେ ପୁଣି ଜଳି ଉଠିବ। ତ ଏଗୁଡ଼ା ମାନେ ମୁଁ ଏବେ ସେ ଆଣି ଦେଇଥିଲେ କହିକି ମୁଁ ଟ୍ରାଏ ନେଲି ସାମ୍ନାରେ। ସେ କହିଲେ କି ଟ୍ରାଏ ନେଇଯାଅ, ଆଉ ଯେଉଁଟା ମାନେ ମିଷ୍ଟେକ୍ ବାହାରିବ, ମିସିଂ ହେବ, ତ ସେଇଟାକୁ ମାନେ ଆମେ ଫେରେଇ ଦେବା, ଆଉ ଗୋଟେ ନେଇ ଆସିବା କହିକି କହିଥିଲେ। ତ ଏଇଗୁଡ଼ା ମାନେ ସବୁଆଡ଼େ ମିଳିଲାଣି, କିନ୍ତୁ କିଏ କିଏ ଜାଣିଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆପଣମାନେ ଯଦି ଆଗରୁ ଜାଣିଥିବେ ତ ନିଶ୍ଚିତ ଭାବରେ ମୋତେ ସେଇଟା ଜଣେଇବେ କି ହଁ ଆମେ ଜାଣିଛୁ, ଆମ ଆଡ଼େ ମିଳୁଛି କହିକି। ତ ଆମେ ଛତିଶଗଡ଼ ରହୁଛୁ, ତ ଚାମ୍ପାରେ ଏଇଗୁଡ଼ା ଆର ବର୍ଷ ବି ମିଳୁଥିଲା, ତ ମୁଁ କିନ୍ତୁ ଆଣିନଥିଲି। ଏ ବର୍ଷ ମୋତେ ଇଚ୍ଛା ହେଲା କି ଟିକେ ଆଣିବି କହିକି, କିନ୍ତୁ ମୁଁ ଆଣିନି। ଏଇଟା ଘର ପାଇଁ ମଗେଇଛି, କିନ୍ତୁ ଏଇଟା ମା ନେଇକି ଯିବ। ମାଆର ବହୁତ ଇଚ୍ଛା ହେଉଛି ମାନେ ନେଇକି ଯିବ କହିକି। ମୁଁ ମାଟି ଦୀପ ନେବି, ମାଟି ଦୀପ ହିଁ ମୋତେ ଭଲ ଲାଗେ। ତ ଏଇଗୁଡ଼ା ମାନେ କ'ଣ ଗୋଟେ ବର୍ଷ ହିଁ ମୋତେ ଲାଗୁଛି ୟୁଜ୍ ହେବ, ତାପରେ ଆର ବର୍ଷକୁ ଆଉ ଜଳିବନି ମୋତେ ଲାଗୁଛି। ତ ଏଇଗୁଡ଼ା ଗୋଟେ ହିସାବରେ ଶୋ ଆଉ ବହୁତ ସୁନ୍ଦର ଲାଗୁଛି, ମାନେ ଫଟୋ ଉଠେଇବା ପାଇଁ ତ ବହୁତ ସୁନ୍ଦର ହିଁ ହେଇଛି। ମାନେ ଡେଞ୍ଜର କିଛି ନାହିଁ, ନିଆଁ ଲାଗିବାର ଡର ଭୟ କିଛି ନାହିଁ। ମାନେ ଦୀପାବଳିରେ ଜାଣିଥିବେ ସ୍ତ୍ରୀ ଲୋକମାନେ ଦୀପ ଧରିକି ଫଟୋ ଉଠାଇବା ପାଇଁ କେତେ ଭଲ ପାଆନ୍ତି, ମୋତେ ବି ବହୁତ ଭଲ ଲାଗେ। ତ ଏଇଗୁଡ଼ା ନା ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର, ବେଷ୍ଟ ଆଇଟମ୍ ସବୁଠୁ ମୁଁ କହିବି। ଯଦି ଆପଣମାନେ ପାରିବେ ତାକୁ ଅନଲାଇନ୍ରେ ବି ଏଗୁଡ଼ା ମିଳୁଛି। ତ ଅନଲାଇନ୍ରେ ମାନେ ଖରାପ କି ଭଲ ସେଇଟା କିନ୍ତୁ ଦେଖିକି ଆଣି ହେବନି ଆକ୍ଚୁଆଲି। ଆଉ ରିଏଲ୍ ମାନେ ସାମ୍ନାରୁ ଯଦି ଦେଖିକି ଆଣିଲେ ନା ସେଇଟା ହିଁ ଠିକ୍। ଆଉ କେଉଁଟା ଖରାପ ବାହାରିବ, କେଉଁଟା ଇଏ ନାହିଁ, ଟ୍ରାଏ କରିବି ଲୋକମାନେ ବିକ୍ରି କରୁଛନ୍ତି, ଦେଖାଉଛନ୍ତି। ତ ଆପଣମାନଙ୍କୁ ଦେଖେଇଲି କି ପାଣିରେ ମାନେ କେମିତି ଦୀପ ଜଳୁଛି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟର ୱେଟ୍ କରିବି। ଆଉ ମୋ ଚ୍ୟାନେଲରେ କି ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏପଟେ ଆମେ ପଳେଇ ଆସିଥିଲୁ ବାହାରକୁ। ତ ବାହାରେ ନା ଆମର ଯେଉଁ ଘର ସାଇଡ଼୍ରେ ଗୋଟେ କଖାରୁ ଗଛ ହେଇଥିଲା। ତ କଖାରୁ ଲତାଟା ନା ମା ତାକୁ ନା ସାଇଡ଼୍ରେ ବାଗେଇ ଦେଇଥିଲା। ଏଇଟା ଆକ୍ଚୁଆଲି ଆପେ ଆପେ ହିଁ ମାନେ ମଞ୍ଜି ଫୋପାଡ଼ି ଦେଇଥିଲି ମୁଁ, ସେଇଟା ହିଁ ମାନେ ଉଠିକି ହେଇଛି। ତ ମା ତାକୁ ବାଗେଇକି ସାଇଜ୍ କରିଦେଇଥିଲା। ତ ଗାଈ ମାନେ ନା ଆସିକି ତାକୁ ମାନେ ପକେଇ ଦେଇଥିଲା, ଏପଟ ସେପଟ ହେଇଥିଲା। ତ ମୁଁ ମାଆକୁ କହିଥିଲି କି ମା, ବାହାରେ ରହିବନି, ଗାଈ ବହୁତ ଅଛନ୍ତି, ତ ଗାଈମାନେ ହିଁ ଏପଟ ସେପଟ ମାନେ ଖରାପ କରିଦେବେ, ଖାଇଯିବେ, ନହେଲେ କୁଦି କାଦିକି ପୁରା ଖରାପ କରିଦେବେ। ତ ମାଆକୁ କହିଥିଲି କି ପତ୍ରଟା ତୋଳି ଦେ କହିକି, ତ ମା ତୋଳି ଦେଇଥିଲା ସବୁ ପତ୍ର। ଆଉ ଆଜି ତ ଏକାଦଶୀ, ତ ଏକାଦଶୀ ଦିନ ଶାଗ ଆମେ କରିବୁନୁ, ମା ବି ଖାଇବନି, ଆଉ ଏକୁଟିଆ ଶାଗ ତା ପାଇଁ କ'ଣ କରିବି? ମା କହିଥିଲା ନାଇଁ ମୋ ପାଇଁ କରନା କହିକି, ତ କାଲି ପାଇଁ ଏଇଟା ହିଁ ମୁଁ ରଖିଲି, ତ କାଲି କରିଦେବ ମା। ଆଉ ଏଇଟା ସକାଳୁ ସକାଳୁ, ସକାଳୁ ନୁହଁ, ସନ୍ଧ୍ୟା ସମୟ। ତ ମୋତେ ନା ଆଜି ଟିକେ ଭଲ ଲାଗୁନଥିଲା, ମୁଣ୍ଡଟା ବିନ୍ଧୁଥିଲା। ତ ସାହୁବାବୁଙ୍କୁ କହିଥିଲି କି ଟିକେ ହର୍ବାଲ୍ ଟି କରିକି ଦିଅ। ତ ଏକାଦଶୀ ଦିନ ତ ଆମେ ଚା ପିଇବିନି ମୁଁ, ଆଉ ସାହୁବାବୁ ତ ଏମିତି ବି ଚା ପିଅନ୍ତିନି। ତ ହର୍ବାଲ୍ ଟି ଏଇଟା ମାନେ ସାହୁବାବୁ ବନେଇ ଦେଇଥିଲେ। ଆଉ ସେଥିରେ ନା ଚା ପତି ପଡ଼େନି ହର୍ବାଲ୍ ଟିରେ, ଯେଉଁ ଶୁଣ୍ଠି ଆଉ କ'ଣ ଗୋଲମରିଚ ଏମିତି ମାନେ ଖାଡ଼ା ମସଲା, ମାନେ କାଡ଼ା ଟାଇପ୍ର, କିନ୍ତୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ରାଗ ଯେଉଁ ଗୋଲମରିଚ ଦେଇଥିଲେ ନା ସେଥିରେ ଭଲ ଲାଗୁଥିଲା। ତ ମା ବି ଚା ବନାଉଥିଲା ତା ପାଇଁ। ତ ସାହୁବାବୁଙ୍କୁ ମୁଁ କହିଥିଲି କି ଆଉ ଚା ଅଛି ହେଲେ ଦିଅ, ହର୍ବାଲ୍ ଟି ଯଦି ଅଛି ହେଲେ ଦିଅ। ତ ମୋ ମନ ଭରି ନଥିଲା ଗୋଟେ କପ୍ରେ। ସାହୁବାବୁ କହିଥିଲେ କି ହଁ ଅଛି କହିକି। Thank you ସାହୁବାବୁ, ମୋତେ ଚା କପେ ବନେଇକି ଦେଲେ, ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ନିଜେ ବନେଇକି ପିଇବା ଅପେକ୍ଷା ନା ଆଉ କିଏ ବନେଇକି ଦେଲେ ତାର ଗୋଟେ ମଜା ହିଁ ଅଲଗା ଥାଏ।
ତ ସିଏ ଆହୁରି ମାନେ ଗିନାରେ ରଖିଥିଲେ ଆକ୍ଚୁଆଲି ସେ ସେଇଟା, ତ ସେ ପୁଣି ଆଉ ଥରେ ଗରମ କରିକି ଦେଲେ। ତ ମୁଁ ସବୁ ଯାକ ମାନେ ପିଇ ଯାଇଥିଲି। ମୋତେ ବହୁତ ଭଲ ଲାଗିଥିଲା। ସେଥିରେ ଗୋଲମରିଚ ଦେଇଥିଲେ ନା, ମୋତେ ଟିକେ ମାନେ ମୁଣ୍ଡଟା ବିନ୍ଧୁଥିଲା କହିକି ଟିକେ ରିଲାକ୍ସ ଲାଗିଲା। ଆଉ ମାଆ ବି ଚା ବନେଇକି ତା ପାଇଁ ପିଇଲା। ମୁଁ ବନେଇ ଦେଇନଥିଲି, ସେ ନିଜେ ବନେଇକି ପିଇଲା। ତ ଉପରକୁ ଆମେ ପଳେଇ ଆସିଥିଲୁ। ମୁଁ କେତେ ଜିନିଷ ନେଇକି ଆସିଛି। ସାହୁ ବାବୁ ତାଙ୍କର ସେଇ ଲାଇଟ୍ ଲଗା କାମରେ ମାନେ ଲାଗି ପଡ଼ିଛନ୍ତି ଟିକେ ଟିକେ। ତାଙ୍କର ଡେଲି ଡେଲି କ'ଣ କ'ଣ କରୁଛନ୍ତି କେଜାଣି। ତ ଉପରକୁ ଦେଖନ୍ତୁ କେତେ ସାମାନ ନେଇକି ଆସିଛି ମୁଁ। ଏଇଗୁଡ଼ା ଆଜି ଉପରେ ମାନେ ଚୁଲି ଜଳେଇବୁ, ରୋଷେଇବାସ କ'ଣ ହେଉଛି ଦେଖନ୍ତୁ। ଏପଟୁ ଗୋଟେ ଥାଳି, ବେଲା, କ'ଣ କ'ଣ ନେଇ ଆସିଛି, କଡ଼େଇ। ଆଉ ଏଇ ଜରିରେ ନା ମୁଗ ଅଛି, ଦେଶୀ ମୁଗ। ଏଇଟା ମା ଆଣିଦେଇଥିଲା ଗାଁରୁ। ତ ମୁଁ ଅଧା ମାନେ ଗୋଟେ ଡବାରେ ନା ଡବେ ଭରିକି ଘରେ ଥୋଇଦେଲି, ଆଉ ବାକି ଯାହା ଅଛି ତାକୁ ନେଇ ଆସିଲି। ଯେଉଁଟା ଥୋଇଲି ସେଇଟା ମାନେ ସାହୁ ବାବୁ ଖାଇବେ ଭିଜେଇ ଭିଜେଇ ଗଜା କରିକି। ଆଉ ଏଇଟା ମାନେ ଭାଜିଦେବ ମା ଆଜି। ଭାଜିକି ମାନେ ପାଛୁଡ଼ି ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଛୁଡ଼ି ଫାଛୁଡ଼ା କରିକି ତାକୁ ଡବାରେ ଭରିଦେବ ଯେ ମୁଁ ସେଇଟା ମାନେ ଡାଲି କରିକି ଖାଇବୁ ଆମେ। ଆଉ ଏଇଟା ଦେଖନ୍ତୁ ଆମର ଚୁଲି, କେତେ ସୁନ୍ଦର କ୍ୟୁଟ୍ ଚୁଲିଟେ ହେଇଛି ନା, ବହୁତ ସୁନ୍ଦର ଲାଗୁଛି ମୋତେ। ଏଇଟା ମୋର ବହୁତ ଫେଭରାଇଟ୍ ଚୁଲି। ଫେଭରାଇଟ୍ କ'ଣ, ଏଇଟା ଗୋଟେ ହିଁ ଚୁଲି ଆମ ଘରେ। ତ ଏଇଟା ନା ଆମ ସାଙ୍ଗ ଜଣେ ଦେଇଥିଲେ ଏଇଠିକାର, ମାନେ ଆମ ଓଡ଼ିଶାର, ଏଇଠି ରହୁଛନ୍ତି, ତ ସିଏ ଦେଇଥିଲେ। ଆଉ ଏଇଟା ବହୁତ ବହୁତ କାମରେ ଆସୁଛି ଆମର, ଯେତେବେଳେ ମାନେ କିଛି କାମ, ମାନେ ହାଣ୍ଡି କାମ ପଡ଼ୁଛି, ଭଜା ଭୁଜି ହେଲା କି ଇଚ୍ଛା ହେଲେ କିଛି ରୋଷେଇ ବି କରିହେବ ଶୀତ ଦିନେ, କିମ୍ବା ନିଆଁ ସେକି ହେବା ପାଇଁ ବି ବଢ଼ିଆ ହେଇଛି। ତ ମୋ ସାଙ୍ଗ ଦେଇଥିଲେ ଏଇ ଚୁଲିଟା, ତ ବହୁତ ଭଲ ଲାଗେ ମୋତେ ବି। ଆଉ ମାଟିର ସବୁ ଜିନିଷ ଦେଇଥିଲେ, କଡ଼େଇ, କୁକର୍, ସବୁ କିଛି। ତ କଡ଼େଇଟା ତ ଭାଙ୍ଗି ଭାଙ୍ଗି ଫାଟି ଯାଇଛି ତଳ ପଟୁ, ଆଉ ସେଇଟାରେ ମାନେ ରୋଷେଇ ହେବନି, ଫଟା ଜିନିଷରେ ରୋଷେଇ ହିଁ କରାଯାଏନି। ଆହୁରି ବହୁତ କିଛି ପ୍ରେସର କୁକର୍, ଡେକ୍ଚି, ମାନେ କଡ଼େଇର ପୁରା ମାନେ ବାସନକୁସନର ପୁରା ସେଟ୍ ଗୋଟେ ହିଁ ଦେଇଥିଲେ। ତ ବହୁତ ଭଲ ଲାଗେ ମାଟିରେ ଦିନେ ଦିନେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ମା ଏଇଠି ଯେଉଁ ମୁଗଟା ମୁଁ ନେଇକି ଆସିଥିଲି, ସେଇ ମୁଗ ଗୁଡ଼ାକୁ ନା ଭାଜି ଦେଉଛି। ତଳୁ ଉପରକୁ ସାମାନ ଆଣିବା ପାଇଁ ନା ବହୁତ ମାନେ ଗୋଟେ ବଡ଼ କାମ ଲେଖା ଲାଗେ। ପୁଣି କିଛି କିଛି ଗୋଟେ ଭୁଲି ଯାଇଥିବ ନା, ଫେର ତଳକୁ ଯାଅ, ଫେର ନେଇକି ଆସ। ତ ସେଇଥିପାଇଁ ମୁଁ ଭାବି ଭାବି କ'ଣ କ'ଣ ଲାଗିବ କହିକି ସବୁ ଜିନିଷ ଉଣ୍ଡେଇ ଉଣ୍ଡେଇକି ମାନେ ଗୋଟି ଗୋଟିକି ଆଣିଥିଲି। ଆଉ ଚୁଲିଟା ନା ଛାତ ଉପରେ ସବୁବେଳେ ଥାଏ, ତାକୁ ମୁଁ ସାଇଡ଼୍ରେ ଗୋଟେ ସାଇଡ଼୍ରେ ମାନେ ରଖିଦେଇ, ଯେମିତି ମାନେ ମୋ ପୁଅ ହାତ ଗୋଡ଼ ବାଜିବନି, ଆଉ ସେ ଛୁଏଁନି ବି। ଆଉ ଯେଉଁଟା ମନା କରିଦେଇଥିଲି, ମାନେ ଜାଣିଛି ସିଏ ମାମା ରାଗିବ କହିକି ସେ ଛୁଇଁନି। ତ ନିଆଁ ଜଳୁଛି, ମୋତେ ବି ନିଆଁ ପାଖରେ ବସିଥିଲି ନା ମୋତେ ଭଲ ଲାଗୁଥିଲା। ଆଜି ଟିକେ ଦେହଟା ନା ଭଲ ଲାଗୁନଥିଲା, ଜ୍ୱର ଜ୍ୱର ଲାଗୁଥିଲା। ତ ନିଆଁଟା ନା ମୋତେ ବହୁତ ଶାନ୍ତି ମିଳୁଥିଲା। ଆଉ ମା କହୁଥିଲା, ତୋତେ କ'ଣ ଜ୍ୱର ହେଇଛି ନା କ'ଣ, ନିଆଁଟା ମୋତେ ଭଲ ଲାଗୁନି, ତୋତେ ଭଲ ଲାଗୁଛି ବୋଲି କହୁଥିଲା। ତ ମୁଁ କହିଲି, ମୋତେ ତ କାହିଁ ନିଆଁଟା ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ସମସ୍ତେ ତଳୁ ପଳେଇ ଆସିଥିଲୁ। ମା ଭଜା ଭଜି କରିଦେଇଥିଲା, କିନ୍ତୁ ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ତା ଯେଉଁ ଚୋପାଟା ଅଛି ତାକୁ ଛଡ଼େଇ ନଥିଲା, କାହିଁକି ନା ସେଇଟା ନା ଇଏ ଥିଲା କ'ଣ ଗରମ ଥିଲା। ତ ଏବେ ଯଦି ଗ୍ରାଇଣ୍ଡରରେ ଦଳିଦେବ ତ ସେଇଟା ପୁରା ମାନେ ଏକଦମ ଗୁଣ୍ଡ ହେଇଯିବ। ସେଥିପାଇଁ କି ମା କହିଲା, ଟିକେ ତାକୁ ଥଣ୍ଡା ହେବାକୁ ଦେ, କାଲି କରିବୁ ଆରାମସେ କହି କହିଥିଲା। ଆଉ ମା ପଳେଇ ଆସିଥିଲୁ ଆମେ ତଳକୁ। ତ ମା ପ୍ୟାକିଂ କଲାଣି ଦେଖନ୍ତୁ, ମା ପଳେଇବ, ବହୁତ ମନ ଦୁଃଖ ହେବ ମୋର ମା ପଳେଇଲା ମାନେ। ତ ମା ସକାଳୁ ମୋତେ କହୁଛି କି ମୋ ଜିନିଷ ଗୁଡ଼ା ସବୁ ଭରିଦେ କହି। କିଛି ବି ଜିନିଷ ନାହିଁ, ଯେଉଁ ତାର ଯେଉଁ ଖଣ୍ଡେ ଲୁଗା ସେ ଧରିକି ଆସିଥିଲା, ଖଣ୍ଡେ ପିନ୍ଧିକି ଆସିଥିଲା, ବାସ୍ ସେଇଗୁଡ଼ାକ, ଆଉ ତାର ସାଲ୍, ସ୍ୱେଟର, ଆଉ କିଛିଟା ଜିନିଷ ଯେଉଁ ଲାଇଟ୍ ଫାଇଟ୍ କିଣିଥିଲା, ଏଇଗୁଡ଼ା ସବୁ ମାନେ ଭରାଭରି କରୁଛି। ଆଉ ଟିକେ ମୁରୁଜ ମୁଁ ଦେଇଥିଲି। ଆଉ ଏଇଟା ଯେଉଁ ମୁଁ ହାତରେ ପ୍ୟାକିଂ କରୁଛି, ଏଇଟା ଗୋଟେ ଥର୍ମୋଫ୍ଲାସ୍କ ନେଇଥିଲା ସେ କିଣିକି ଏଠୁ, ଚା ପିଇବ ଦୋକାନରେ କହିକି ଶୀତ ଦିନ। ତ ତା ମାଆର ଗୋଟେ ଦୋକାନ ଅଛି, ହୋଟେଲଟାଏ ଅଛି ଆମର, ତ ମୋ ଭାଇ ସେଇଟାକୁ ଚଲାଉଛି। ପୁଣି ମା ବି ଆସେ, ମୋ ଭାଇ ଆଉ ମୋ ମା ମିଶିକି ସେଇଟାକୁ ମାନେ ଚଲାନ୍ତି। ତ ସେଇଠିକି ମା କହିଲା କି ଚା ବନେଇକି ନେବି। ତ ଏଇ ଗଞ୍ଜି ଗୁଡ଼ା ନା ମୁଁ ସାହୁ ବାବୁ ବସିଥିଲେ ସେ ବାହାରେ, ତ ମୁଁ ତାଙ୍କୁ ଦେଖାଉଥିଲି, ତାଙ୍କୁ ମୁଁ ଦେଖେଇ ନଥିଲି। ତ ଏଇ ଗଞ୍ଜି ଗୁଡ଼ାକ ତା ଯେଉଁ ଦୋକାନରେ ଅଛନ୍ତି ଷ୍ଟାଫ୍, ତ ଦୀପାବଳିରେ ସେ ଦବ କହିକି ମାନେ ଏଠୁ କିଣିଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଗଞ୍ଜି ଗୁଡ଼ାକ। ସମସ୍ତଙ୍କ ପାଇଁ ମାନେ ସେମ୍ ଡିଜାଇନ୍, କିନ୍ତୁ କଲର୍ ମାନେ ଅଲଗା ଏମିତି ମାନେ ନେଇଛି। ତ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ମାନେ ଏଠି ସେଲ୍ ଲାଗିଛି, ତ ମାନେ ଟିକେ ଶସ୍ତାରେ ବି ମିଳୁଥିଲା। ତ ମାଆକୁ ମୁଁ କହିଲି କି ସେଠି ଗଲେ ପୁଣି କିଣିବୁ, ଏଇଠୁ ନେଇଯା କହି କହିଲି ମାଆକୁ। ତ ସେ କହିଲା ହଁ ନେଇଯିବି କହିକି। ତ ଯେବେ ଆସିଲେ ମାନେ ଏଇ ଦୀପାବଳି ସମୟରେ ନା ଏଇଠୁ ମାନେ ଟିକେ କପଡ଼ା ଟିକେ ଶସ୍ତା ମିଳେ, ଯେଉଁ ଏଇ ସମୟରେ ସେଲ୍ ଲାଗିଥାଏ କହିକି ମା ସବୁବେଳେ ନେଇକି ଯାଏ। ବହୁତ ଥର ନେଇଗଲାଣି, ମୋ ଭାଇ ବି ଆସିଥିଲା ତ ନେଇଗଲାଣି। ତ ମା ତାର ଲୁଗାପଟା ସବୁ ପ୍ୟାକିଂ କରିବାରେ ଲାଗିଛି ଗୋଟି ଗୋଟିକିନି। ଆଉ ଯେତେ ଯାହା ପ୍ୟାକିଂ କଲେ ବି ନା କିଛି ନା କିଛି ତ ଭୁଲି ହିଁ ହେଇଯାଏ। ଆଉ ମନେ କରି କରି ସବୁ କିଛି ମାନେ ମୁଁ ବାହାର କରିଥିଲି। ମୋର ତ ଏତେ ମନେ ପଡ଼ୁନି, ମା ହିଁ ନିଜେ କହୁଥିଲା କି ମୋର ସେଇଟା, ମୋର ଏଇଟା କହିକି ମାନେ ମନେ ପକାଉଥିଲା। ମୋ ପୁଅ ସବୁ ମାନେ ଏପଟ ସେପଟ କରିବାରେ ସିଏ ବ୍ୟସ୍ତ ଥିଲା। ମାନେ ଗୋଟେ ଗୋଟେ ଜିନିଷ ଆମେ ଭରୁଥିବୁ, ସେ ଗୋଟେ ଗୋଟେ ଜିନିଷ ନେଇ ନେଇକି ଯାଉଥିଲା। ତ ସେପଟେ ତା ଯେଉଁ ମାନେ ସାଇଡ଼୍ରେ ଯେଉଁ ମାନେ ଅଛି ଷ୍ଟୋରଟା, ସେଇଠୁ ତା ଖେଳଣା ସବୁ ବାହାର କରୁଥିଲା। ଦିନ ଯାକ ମାନେ ସେଇଠି ପଶୁଥିବ ଆଉ ଖେଳଣା ଗୋଟି ଗୋଟି କାଢ଼ିକି ଘର ଯାକ ଫିଙ୍ଗୁଥିବ। ତାକୁ ମୁଁ ଗୋଟେ ଗୋଟେ ଆଣିକି ମାନେ ରଖୁଥିବି। ଆମ ଘରେ ଚାରିଆଡ଼େ ଚାରି କଣରେ ମାନେ ଖେଳଣା ପଡ଼ିଥିବ, କେଉଁଠି ବେଡ଼୍ ଉପରେ, ସୋଫା ଉପରେ, ଚେୟାର ଉପରେ, ମାନେ ଏମିତି ସବୁଆଡ଼େ। କେତେବେଳେ ମାନେ ଗୋଟେ ଜିନିଷ ସାଇଜ୍ରେ ହିଁ ନଥିବ ବିଲକୁଲ ବି।
ତ ଏଇଠି ପଳେଇ ଆସିଥିଲି କିଚେନକୁ। ତ ଆମର ଏକାଦଶୀ ପ୍ରସାଦ, ଆଜି ଏକାଦଶୀ ମାନେ ଆମେ ଅନ୍ନ ତ ଖାଇବୁନୁ, ତ କିଛି ନା କିଛି ତ ରାତିରେ ଖାଇବାକୁ ପଡ଼ିବ। ତ ସେଇଟା ମୁଁ ତିଆରି କରୁଥିଲି। ତ ଏଇଠି ଆଉ ପୁଅ ପାଇଁ ଦଲିଆ କରିଛି, ମା ଖାଇବ ପଖାଳ। ତ ମା ପାଇଁ ମୁଁ ନା ଟିକେ ବାଇଗଣ ଟମାଟୋ ଭାଜିଦେବି। ତ ଆମ ପାଇଁ ମୁଁ ଫାଷ୍ଟ କରିଦେଉଥିଲି। ଆଉ ମୋତେ ବି ବହୁତ ଜୋରେ ନା ବହୁତ ଭୋକ ହେଉଥିଲା ଆକ୍ଚୁଆଲି। ସନ୍ଧ୍ୟାବେଳେ ନା ଖାଲି ଚା ପିଇଥିଲି ଆଉ ଦ୍ୱିପହରେ ଟିକେ ନା ଖାଇଥିଲି କହିକି ମୋତେ ବହୁତ ଜୋରେ ଭୋକ ହେଉଥିଲା, ମୁଁ ସମ୍ଭାଳି ପାରୁନଥିଲି ଆଉ। ତ ସାହୁବାବୁଙ୍କୁ କହିଲି ମାନେ ଜଲ୍ଦି ଜଲ୍ଦି ମୁଁ କରୁଛି, ଆଗ ମୁଁ ଖାଇଯିବି, ତାପରେ ଯାଇକି ପୁଅକୁ ଖୁଆଇବି। ତ ପୁଅ ସନ୍ଧ୍ୟାବେଳେ ଖାଇଥାଏ, ତ ତାକୁ ଟିକେ ଲେଟ୍ରେ ଖୁଆଇଲେ ବି ଚଳିବ। ସେଥିପାଇଁ କହିକି ମୁଁ କହିଥିଲି କି ମାନେ ମୁଁ ଆଗ ଖାଇଯିବି, ମୁଁ ଆଉ କାହାକୁ ଦେଖିବିନି, ମୋତେ ବହୁତ ଭୋକ ହେଉଛି। ତ ବେଶୀ ବିଶେଷ ଟାଇମ୍ ବି ହେଇନଥିଲା। ତ ସାହୁବାବୁଙ୍କର ଜଣେ ସାଙ୍ଗ ବି ଆସିଥିଲେ, ତ ଦୁଇ ଜଣ ଯାକ ବସିକି ଗପସପ କରୁଥିଲେ। ଆଉ ଜଣେ ଥିଲେ ନା ଘରେ ରୋଷେଇ କରିବା ପାଇଁ ଇଚ୍ଛା ହିଁ ହୁଏନି। ତ ସିଏ ଗଲା ପରେ ନା ମୁଁ ମାନେ ଟିକେ ଆମର ପାଇଁ ମାନେ ପ୍ରସାଦ ତିଆରି କରୁଥିଲି। ଠାକୁରଙ୍କୁ ଭୋଗ ଲଗାଇଲା ପରେ ଯାଇକି ଖାଇବୁ ଆମେ। ସାହୁ ବାବୁ ତ କହୁଥିଲେ କି ନାଇଁ, ମୁଁ ଏବେ ଖାଇବିନି, ମୁଁ ଟିକେ ଡେରିରେ ଖାଇବି। ତ ମୁଁ କହିଲି ତୁମେ ପଛରେ ଖାଇଲେ ଖାଇବ, କିନ୍ତୁ ମୁଁ ଆଗ ଖାଇବି। ତ ମା ବି ବହୁତ ଡେରିରେ ମାନେ ଖାଇବି କହିଲା, ମୁଁ ଏତେ ଜଲ୍ଦି ମୁଁ ଖାଇବିନି କହିଲା। ଏବେ ମାତ୍ର 7:30 ହିଁ ହେଉଛି। ତ 7:30 ବେଳେ ହିଁ ମୋତେ ଭୋକ ମାନେ ପ୍ରବଳ ଭୋକ ହେଉଥିଲା। ତ ମା ପାଇଁ ଏଠି ବାଇଗଣ ଆଉ ଟମାଟୋ ଟିକେ ଭାଜିଦେଲି। ମା ପଖାଳ ଖାଇବ ମାନେ ଟିକେ ଭଜାଭୁଜି ନ କଲେ ଭଲ ଲାଗିବନି। ତ ମା କହିଲା କି ମୋ ପାଇଁ ମାନେ କିଛି ବି ରୋଷେଇ କରନା, ମୁଁ ଏକୁଟିଆ ମୋତେ ଇଚ୍ଛା ହେବନି ଖାଇବା ପାଇଁ। ଆଉ ପୁଅ ପାଇଁ ତ ଦଲିଆ କରିଦେଇଥିଲି, ସେଇଟା ହିଁ ପୁଅ ଖାଇବ। ମାଆକୁ ମାନେ ପଖାଳ ସାଙ୍ଗରେ ଟିକେ ଚକଟା ଚକୁଟି ଦେଇଦେଲେ ମା ଖାଇଦେବ ଆରାମସେ। ଆଉ ମୋର ଖାଦ୍ୟ ଦେଖନ୍ତୁ ହେଇଯାଇଥିଲା ଏଇଠି, ଯେଉଁ ମାନେ ବନେଇଥିଲି, ତ ସେଇଗୁଡ଼ାକ ମୁଁ ମାନେ ନେଇଯାଇଥିଲି କାଢ଼ିକି। ଆଉ ସାହୁ ବାବୁଙ୍କୁ ବି କାଢ଼ି ଦେଇଥିଲି, କିନ୍ତୁ ସାହୁ ବାବୁ ନା ମନା କରୁଥିଲେ କି ମୋତେ ମାନେ ଦିଅନି କହିକି। ମୋ ମୁଣ୍ଡଟା ବିନ୍ଧୁଥିଲା ନା, ମୁଁ ମାନେ ଭାବୁଥିଲି କି ସମସ୍ତଙ୍କୁ ଦେଇ ଦେଇକି ମାନେ ଶୋଇଯିବି କହିକି। ଯେତେ ମାନେ ସ୍ତ୍ରୀ ଲୋକ ନା ଯେତେ ଇଚ୍ଛା ନହେଲେ ବି ବାଧ୍ୟ ଖାଲି ମାନେ ଏସବୁ କରିବା ପାଇଁ ପଡ଼େ। ବିଲକୁଲ ମୋତେ ତ ରୋଷେଇ ଘରେ ବିଲକୁଲ ବି ଗୋଟେ ମିନିଟ୍ ରହିବା ପାଇଁ ଇଚ୍ଛା ହେଉନଥିଲା। ମୁଣ୍ଡ ବିନ୍ଧିଲେ ଆପଣମାନେ ଜାଣିଥିବେ, ମାନେ ସବୁ ଛାଡ଼ି ଛୁଡ଼ିକି ମାନେ ପଳେଇବି ଏରିଆ ଛାଡ଼ିକିନା, ଏମିତି ମାନେ ଲାଗୁଥିଲା। ତ ମୁଁ ସାହୁବାବୁଙ୍କ ପାଇଁ ବି ନେଇଯାଇଥିଲି, ମାନେ ଥୋଇ ଦେଇଥିଲି, କିନ୍ତୁ ସିଏ ମନା କରିଥିଲେ କି ମାନେ ଖାଇବେନି କହିକି। ମୁଁ କହିଲି ମୁଁ ଖାଇଦିଅ, ଗରମ ଗରମ ଅଛି। ତ ବିଲକୁଲ ସେ ଶୁଣିଲେନି ମୋ କଥା। ତ ମୁଁ ଖାଇ ଦେଇଥିଲି, ତାପରେ ସାହୁ ବାବୁ ଖାଇ ଦେଇଥିଲେ। ତ ପୁଅ ଏପର୍ଯ୍ୟନ୍ତ ଦେଖନ୍ତୁ ଖାଇନି, ମାଆକୁ ଦେଇଦେଲି। ତ ପୁଅକୁ ମାନେ ସାହୁ ବାବୁଙ୍କୁ କହିଥିଲି ଖୁଆଇବା ପାଇଁ, କିନ୍ତୁ ସାହୁ ବାବୁ କହିଲେ କି ତମେ ଖୁଆଇଦିଅ, ତମେ ଖୁଆଇଲେ ଜଲ୍ଦି ଖୁଆଇଦେବ ବୋଲି କହିଥିଲେ। ତ ମୁଁ ବାଧ୍ୟ ହେଇକି ମାନେ ମୁଣ୍ଡ ବିନ୍ଧିଲେ ବି ଖୁଆଇବି ବୋଲି ଭାବିଲି। ତ ପୁଅକୁ ହିଁ ବସିକି ଖୁଆଇଦେଲି। ତ ମିଟୁକୁ ଦେଖିଦିଅନ୍ତୁ ଟିକେ ଲାଷ୍ଟରେ, ମିଟୁ ସାଙ୍ଗରେ ଆମର ଟିକେ କଥା ହେଇଯାଆନ୍ତୁ। ଆମ ସୁନ୍ଦରୀ ମିଟୁ ଏଇଟା ବହୁତ ଗେଲୁ ଆଉ ବହୁତ ଲାଡ଼ଲା ଆଉ ଆମ ସାହୁ ବାବୁଙ୍କର ପ୍ରିୟ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।